ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅପରାଜିତା ଗଛ, ଏହି ଅପରାଜିତା ଗଛରେ ବର୍ଷା ଦିନେ କିପରି ଭଲ ଫୁଲ ଆସିବ, ସେଇଟା ହିଁ ନିହାତି ଦରକାର। ଯଦି ଫୁଲ ନ ଆସିଲା, ତାହେଲେ ଆମର ଗଛଟି ରଖିକି ବି ଲାଭ ନାହିଁ। ସେଥିପାଇଁ ଆମେ ଫୁଲ ପାଇଁ କେମିତି କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ଆମେ କ'ଣ କ'ଣ ଫର୍ଟିଲାଇଜର ଦେବା, କେମିତି କେୟାର ନେବା। ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଟିକେ ଟିକେ ଗଛଟିକୁ ଆମେ ପ୍ରଥମେ ଟିକେ ଟିକେ ପିଞ୍ଚିଂ କରିନେବେ। ଆପଣ ପିଞ୍ଚିଂ କରିନେଲେ କ'ଣ ହେବ? ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ଯଦି ଆପଣ ପିଞ୍ଚିଂ କରିବେନି, ତାହେଲେ ଗଛଟି ମଧ୍ୟ ଗ୍ରୋଥ୍ ଆସିବନି। ସେଥିପାଇଁ ଆପଣ ଟିକେ ଏମିତି ପିଞ୍ଚିଂ କରିନିଅନ୍ତୁ। ବର୍ଷା ଦିନେ ପିଞ୍ଚିଂ କଲେ ଗଛଟି ଭଲ ଭାବରେ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗ୍ରୋଥ୍ ହେଇଛି, ଆହୁରି ମଧ୍ୟ ଗ୍ରୋଥ୍ ହେବ। ମୁଁ ସବୁବେଳେ ପିଞ୍ଚିଂ କରୁଛି। ଆପଣ ନିହାତି ଭାବରେ ପିଞ୍ଚିଂ ଏହିପରି ଭାବରେ ହାତରେ କରିନିଅନ୍ତୁ। ଦେଖନ୍ତୁ, ଯେଉଁଠି ଯେଉଁଠି ଏମିତି ଆସିଥିବ, ଆପଣ ଯଦି ଗୋଟିଏ ବ୍ରାଞ୍ଚେସ୍ କାଟିବେ, ଆଉ ଦୁଇଟି ବ୍ରାଞ୍ଚେସ୍ ତା ଦେହରେ ସୃଷ୍ଟି ହେବ। ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ଦେଖନ୍ତୁ, ତାହେଲେ ଆପଣଙ୍କର ଯଥେଷ୍ଟ ମାତ୍ରାରେ ଫୁଲ ଆସିବ, ଗଛଟି ଗ୍ରୋଥ୍ ହେଇକି ସୁନ୍ଦର ଦେଖାଯିବ। ଦେଖନ୍ତୁ କେତେ, ଯେତିକି ଆପଣ ପିଞ୍ଚିଂ କରୁଥିବେ, ଏ ବର୍ଷା ଦିନେ କରନ୍ତୁ, ଯେତିକି ପିଞ୍ଚିଂ କରୁଥିବେ ଆପଣଙ୍କର ସେତିକି ମଧ୍ୟ ଫୁଲ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଞ୍ଚିଂ କରିନେଉଛି। ଦେଖନ୍ତୁ କେତେ କରିଛି, ଆହୁରି ମଧ୍ୟ କେତେ ବ୍ରାଞ୍ଚେସ୍ ଆସିଛି, ସେଗୁଡ଼ିକ ମଧ୍ୟ ଏହିପରି ଭାବରେ ପିଞ୍ଚିଂ କରିନେବେ। ଦେଖନ୍ତୁ, ଟିକେ ଜଷ୍ଟ ଟିକେ ଟିକେ ଏମିତି ପିଞ୍ଚିଂ କରିନିଅନ୍ତୁ, ତାହେଲେ ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ ଗଛଟି ଗ୍ରୋଥ୍ ହେଲେ। ଆଉ ମଧ୍ୟ କ'ଣ କରିବେ? ଯଦି ଗଛରେ ଫଳ ହେଇଯାଇଛି, ଫଳ ମଧ୍ୟ ତୋଳି ନେବେ। ଯଦି ଫୁଲ ମଧ୍ୟ ଶୁଖିଯାଇଛି, ତାହେଲେ ଫୁଲ ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଫଳ ମଧ୍ୟ ରଖିବାକୁ ଦେବେନି। ଫଳ ଯଦି ରଖିବେ, ତାହେଲେ ସିଏ ମଧ୍ୟ ବଢ଼ିବ, ଆପଣଙ୍କର ଗଛର ଯେତିକି ଫର୍ଟିଲାଇଜର ସିଏ ଗ୍ରହଣ କରିନେବ, ଆଉ ମଧ୍ୟ ଗଛଟି ଗ୍ରୋଥ୍ ହେବାକୁ ଦେବନି। ସେଥିପାଇଁ ଆପଣ ଫଳ ଯଦି ଦରକାର, ଆପଣ ମଞ୍ଜି ଦରକାର, ତାହେଲେ ଗୋଟିଏ ଦୁଇଟି ଛାଡ଼ିଦେବେ, ସବୁଗୁଡ଼ିକ କାଢ଼ି ନେଉଥିବେ। କାହିଁକି ଆମର ଯଦି ଫଳ ଗୁଡ଼ିକ ରହିଲା, ତାହେଲେ ଗଛଟି ମଧ୍ୟ ହେବନି। ଆଉ ମଧ୍ୟ କ'ଣ ହେବ? ଏଇ ଦିନେ ହିଁ ପାଣି ଜମିକି ରହିକି ଯଦି ଶୁଖିଯିବ, ଆଉ ଗଛଟି ଡୋରମେନ୍ସି ଅବସ୍ଥାକୁ ପଳାଇବ, ତାହେଲେ ଗଛଟି ମରିଯିବ। ହଠାତ୍ରେ ମରିଗଲେ ଗଛଟି କ'ଣ ହେବ? ଆପଣଙ୍କର ଗଛରେ ଆଉ ଫୁଲ ହେବନି, ଗଛଟି ଶୁଖିକି ପୁରା ଡ୍ରାଏ ଅବସ୍ଥାକୁ ପଳାଇ ଆସିବ। ସେଥିପାଇଁ ଆପଣ ନିହାତି ଭାବରେ ତାକୁ ଫର୍ଟିଲାଇଜର ଦେବାକୁ ପଡ଼ିବ, ଗଛଟିକି ଗ୍ରୋଥ୍ କରିବାକୁ ପଡ଼ିବ। ତାହେଲେ ଆମେ ତ ପିଞ୍ଚିଂ କରିନେଲେ, ବର୍ତ୍ତମାନ ଆଉ କ'ଣ କରିବା ଦେଖନ୍ତୁ। ଏବେ ଟିକେ ଆମେ କୋଡ଼ା ଖୋସା କରିନେବା। ଯଦି ଅନାବନା ଗଛ କିଛି ଅଛି, ଘାସ ଗଛ ଅଛି, ସେଗୁଡ଼ିକୁ ମଧ୍ୟ କାଢ଼ି ନେବେ, ଆଉ ଏଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ଏବେ ମୁଁ ଟିକେ କୋଡ଼ା ଖୋସା କରିନେଉଛି। ଆଉ ମଧ୍ୟ କ'ଣ କରିବେ ନା, ହୋଲ୍କୁ ଚେକ୍ କରିନେବେ। ଏବେ ଆମେ କୋଡ଼ା ଖୋସା ବର୍ତ୍ତମାନ କରିନେଲେ। ଏବେ କ'ଣ ଫର୍ଟିଲାଇଜର ଦେବା? ମୁଁ ତ କହିଛି ଆପଣଙ୍କୁ, ଟିକେ ହୋଲ୍ ବି ଚେକ୍ କରିନେବେ। ଆଉ ଯଦି ଶୁଖିଲା ଡାଳ ମଧ୍ୟ ଅଛି, ତାହେଲେ ସେଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଶୁଖିଲା ଡାଳ ରଖିବେନି, କାହିଁକି ଫଙ୍ଗସ୍ ଆଟାକ୍ କରିବ। ସେଥିପାଇଁ ଶୁଖିଲା ଡାଳ ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଆଉ ଯଦି ଗଛ ଲଗାଇବା କଥା, ଏଇ ଦିନେ ମଧ୍ୟ ଯଦି ମଞ୍ଜି ରଖିଛନ୍ତି, ଗଛ ବି ଲଗାଇ ପାରିବେ। ଗଛକୁ କେମିତି କ'ଣ କରିବେ? 50% ମାଟି ନେଇଯିବେ, ଗାର୍ଡ଼େନ୍ ମାଟି, ଆଉ 30% ନେବେ ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ, ଆଉ 20% ନେବେ କ'ଣ ନା, 20% ନେବେ କୋକୋପିଟ୍। ଏତିକି ହିଁ ନେବେ। ଆଉ ଦୁଇ ମୁଠା ନେଇଯିବେ ନିମ୍ବ ପିଡ଼ିଆ। ଏତିକୁ ଭଲ ଭାବରେ ଗୋଳେଇ ନେବେ, ତାପରେ ମଞ୍ଜି ଲଗାଇବେ। ମଞ୍ଜିଟି ନିହାତି ଭାବରେ ଭଲ ହେବ। ଯେତେବେଳେ ଟିକେ 3 ଇଞ୍ଚ 4 ଇଞ୍ଚ ହେବ, ସେତେବେଳେ ଟିକେ ପିଞ୍ଚିଂ ଏହିପରି ଭାବରେ କରିନେବେ। କରିନେଲେ ଦୁଇଟି ଶାଖା ହେବ, ପୁଣି ଦୁଇଟିକି ପିଞ୍ଚିଂ କରିବେ, ଚାରୋଟି ହେବ। ଏହିପରି ଭାବରେ ଗ୍ରୋଥ୍ ମଧ୍ୟ ଆସିଯିବ। ଗୋଟିଏ ଗଛକୁ ଏହିପରି ଗ୍ରୋଥ୍ ମଧ୍ୟ ଆସିଯିବ ସେହିପରି ଯଦି କରିବେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ୟାର ପାଇଁ ଗୋଟିଏ ଫର୍ଟିଲାଇଜର ଦେବା। ଆମର ଘର ଭିତରେ ହିଁ ଏହି ଫର୍ଟିଲାଇଜର ଯାକ ଅଛି। ଆମେ ଯଦି ଘରେ ହିଁ ୟୁଜ୍ କରିବା, ଘରେ ଦେଖନ୍ତୁ ଏଇଠି କ'ଣ କି ଜିନିଷଟିଏ ଆମେ ଦେବା। ଦେଖନ୍ତୁ ଏଇଠି ଏବେ ମୁଁ ଛାଣୁଛି ଏଇ ଜିନିଷଟି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ପିଆଜ ଚୋପା, ଏଇ ପିଆଜ ଚୋପାକୁ 1 ଲିଟର ପାଣିରେ ମୁଁ ଭିଜେଇ ନେଇଥିଲି, ଗୋଟିଏ ଦିନ ରଖି ନେଇଥିଲି ଛାଇରେ। ଛାଇରେ ରଖିଲା ପରେ ଆପଣ କ'ଣ କରିବେ? ସକାଳୁ କାଢ଼ି ସାରି ଟିକେ ଏହିପରି ଭାବରେ ଫେଣ୍ଟି ନେବେ ବଟଲଟିକୁ, ତାପରେ ଛାଣିକି ଆପଣ ପକାଇ ନେବେ। ତାହେଲେ ଆପଣଙ୍କର ଗଛରେ ପୋଟାସିୟମ୍ ଭରପୁର ମାତ୍ରାରେ ମିଳିବ ଗଛଟିକୁ, ଗଛଟିରେ ଫୁଲ ମଧ୍ୟ ଅଭାବ ହେବନି। ଏଇ ପିଆଜ ଚୋପା ଦେଖନ୍ତୁ, ଏଇ ପିଆଜ ଚୋପା ହିଁ ଦେଇଛି। ଆଉ ମଧ୍ୟ ଗୋଟିଏ କରିବେ କ'ଣ ସେଇଠି ନା, ଦେଖନ୍ତୁ, ଆଉ ଗୋଟିଏ ବଟଲରେ ମଧ୍ୟ ମୁଁ କ'ଣ ରଖିଛି, ଏଇଠିକି ମଧ୍ୟ ଦେବା। ଏଇଠି କ'ଣ ଦେଖନ୍ତୁ, ଏଇଠିକି ମଧ୍ୟ ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ। ଏଇ ଫେଣ୍ଟିକି ଏଇ ଲିକ୍ୱିଡ଼ଟି ମଧ୍ୟ ଦେବେ। ଏଇ ଲିକ୍ୱିଡ଼ଟି କ'ଣ ହେଲେ, 1 ଲିଟର ପାଣି ନେବେ। 1 ଲିଟର ପାଣିରେ ଏଇଠି ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆକୁ ଗୋଟିଏ ମୁଠା ନେବେ, ଗୋଟିଏ ମୁଠା ପକାଇ ନେବେ। ଆଉ ମଧ୍ୟ ପକାଇ ନେବେ, ଆପଣଙ୍କ ଘରେ ଚା ଗୁଣ୍ଡ ବ୍ୟବହାର ହୋଇଥିବା ଚା ଗୁଣ୍ଡକୁ ଧୋଇକି ଶୁଖେଇଥିବେ, ସେଇ ଚା ଗୁଣ୍ଡକୁ ନେଇଯିବେ 2 ମୁଠା। 2 ମୁଠାକୁ ଭିଜେଇ ନେବେ, ଗୋଟିଏ ଦିନ ରଖିବେ, ବେଶୀ ରଖିବେନି ଫ୍ରେଣ୍ଡସ୍। ଗୋଟିଏ ଦିନ ରଖି ଆପଣ ନେକ୍ସଟ ଦିନ ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ତାର ଅବସ୍ଥା ଏମିତି ଆସିଯାଇଥିବ। ସେଇଠିକି ମଧ୍ୟ ଏହିପରି ଫେଣ୍ଟି, ଏଇଠିକି ଛାଣିବେନି, କିନ୍ତୁ ପିଆଜ ଚୋପାଟିକୁ ଛାଣିବେ ଆପଣ। ସେଇଠିକି ମଧ୍ୟ ଏହିପରି ଭାବରେ ଦେଇନେବେ। ଦେଇନେଲେ ଆପଣଙ୍କର ପୁରା ଶହ ଶହ ଫୁଲ ଆସିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ ଦେଖେଇଥାନ୍ତି କେତେ ଫୁଲ ଆସିଥିଲା, କିନ୍ତୁ ଏବେ ମୁଁ ତୋଳି ସାରିଲିଣି ପୂଜା ପାଇଁ ଫୁଲ, ସେଥିପାଇଁ ଅଳ୍ପ ଅଛି। ଆପଣ ଦେଖନ୍ତୁ, ଆଉ କେତେ ବଡ଼ ବଡ଼ ଫୁଲ ମଧ୍ୟ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ, କେତେ ସୁନ୍ଦର ଫୁଲ ମଧ୍ୟ ହେଉଛି। ଆପଣଙ୍କର ଏହିପରି ଭାବରେ ଯଦି କରିବେ, ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ। ଆପଣଙ୍କର ଗଛଟିକୁ ମଧ୍ୟ କିଛି ରୋଗ ହେବନି, ଆପଣଙ୍କର ଗଛ ମଧ୍ୟ ସେଫ୍ ହେଇଯିବ। ଆଉ ମଧ୍ୟ ଗୋଟିଏ କାମ କରିବେ, ମାସକୁ ଥରେ ନିମ୍ ଅଏଲ୍ ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ ବଟଲରେ, ସ୍ପ୍ରେ ବଟଲରେ ପକାଇ ନେବେ। 1 ଲିଟର ପାଣି ନେବେ, 3-4 ଟୋପା ନେଇଯିବେ ହ୍ୟାଣ୍ଡ ୱାଶ୍ କି ଡିସ୍ ୱାଶ୍, ଆଉ 5 ml ନିମ୍ ଅଏଲ୍ ପକାଇ ଆପଣ ଟିକେ ସ୍ପ୍ରେ କରିନେବେ। ଏତିକି ହିଁ ମାସକୁ ଥରେ କରିବେ। ଏତିକି ହିଁ କରନ୍ତୁ, ଦେଖିବେ ଶହ ଶହ ଫୁଲ ଆସିବ ଆଉ ବଡ଼ ବଡ଼ ସାଇଜ୍ର ମଧ୍ୟ ଫୁଲ ଆସିବ। ଏହିପରି ଭାବରେ ଆପଣ ନିହାତି ଭାବରେ କରିକି ଦେଖନ୍ତୁ ଆଉ ପିଞ୍ଚିଂ କରନ୍ତୁ। ଏତିକି କରନ୍ତୁ, ଦେଖିବେ ଫୁଲ ଶହ ଶହ ପାଇବେ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ ଆଉ ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିନେବେ। ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।